ନମସ୍କାର, ସୋନମ କିଚେନକୁ welcome. ଆଜି ଆମେ ବନେଇବା ବହଳ କଢ଼ର ଗୋଟେ ରେସିପିଟିକୁ। ଆକୁ ମୁଁ ବାଇଗଣ, ବଢ଼ି, ଟମାଟୋ ଦେଇ ବନେଇଛି। ଘରେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ବହଳ ଶାଗକୁ ଏମିତି ନେଇଛି। ଏ ଡେମ୍ଫରୁ ଏହାର ଫୁଲକୁ ଆମେ ଛଡ଼େଇ ଦେବା। ପ୍ରଥମେ ଆମେ କରେଇଟି ବସେଇଦେବା। ସେଥିରେ ପାଣି ଟିକେ ଫୁଟେଇ ଦେଇ ଲୁଣ ଟିକେ ଦେଇଦେବା। ଏଥିରେ ବହଳ କଢ଼କୁ ଆମେ 1 ମିନିଟ୍ ବମ୍ଫେଇ ଦେବା। କଢ଼ଟି ଆମର ଅଳ୍ପ ସିଝି ଯାଇଛି। ବେଶୀ ସିଝେଇବେ ନାହିଁ, କାରଣ କଢ଼ଟି ଆମର କଷା ଲାଗିବ। ଆକୁ ଆମେ ଛାଣି ଆଣିବା ପ୍ଲେଟ୍କୁ। କରେଇଟି ତାତି ଯାଇଛି, ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲଟି ତାତି ଯାଇଛି, ସେଥିରେ ଆମେ କିଛି ସୋରିଷ ଫୁଟେଇ ଦେବା। 4-5ଟି ରସୁଣକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଦେଇଦେଇଛି। ବଡ଼ ପିଆଜ 2ଟି କାଟିକି ରଖିଛି, ତାକୁ ଦେଇଦେବି। ଅଳ୍ପ ସମୟ ଆକୁ ଭାଜିଦେବା। ପିଆଜଟି ଅଳ୍ପ ସମୟ ଭାଜି ହେଇଗଲା ପରେ ସେଥିରେ ଫାଳେ ବାଇଗଣ ଏମିତି ଚୁନ ଚୁନ କରି କାଟିକି ରଖିଛି, ତାକୁ ଦେଇଦେବି। 2ଟି ଟମାଟରକୁ ଦେଇଦେବି। ଅଳ୍ପ ଲୁଣ ଦେଇଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ୟାକୁ ଟିକେ ସିଝେଇବା ପାଇଁ ଢଙ୍କେଇ ଦେବା। ପରିବାଟି ଆମର ସିଝି ଆସିଲାଣି। ସେଥିରେ 6-7ଟି ବଢ଼ି, କଖାରୁ ବଢ଼ି ଏମିତି ଭାଜିକି ରଖିଛି, ଆକୁ ଗୁଣ୍ଡ କରିକି ପକାଇଦେବି। ଆକୁ ଭଲ ଭାବେ ଗୋଳେଇ ଦେବି। ବାଇଗଣ ଟମାଟରଟି ଆମର ଭଲ ଭାବେ ସିଝି ଯାଇଛି। ଏଥିରେ ଆମେ ଛାଣିକି ରଖିଥିବା କଢ଼କୁ ଦେଇଦେବା। ବହଳ କଢ଼ ଭଲ ଭାବେ ଗୋଳେଇ ଦେବା। ଆକୁ ଆମେ 1 ମିନିଟ୍ ସିଝିବା ପାଇଁ ଢଙ୍କେଇ ଦେବା। ଶାଗଟି ଆମର ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏହିପରି ଭାବରେ ବହଳ କଢ଼ଟିକୁ ବନେଇକି ଖାଆନ୍ତୁ। ଆକୁ ଗରମ ଭାତ, ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏ ଶାଗଟି ଦେହ ପାଇଁ ମଧ୍ୟ ବହୁତ ଭଲ। ତ କେମିତି ଲାଗିଲା ଆମର ଏହି ବହଳ କଢ଼ ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।